ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କୁ ମାନସ ବ୍ଲଗକୁ ସ୍ୱାଗତ କରୁଛି। ଯେହେତୁ ଆଜି ଯିବା କୁମାରଶୁଣି ଆଡ଼େ, ଆପଣଙ୍କୁ ତ ବାରମ୍ବାର କହୁଥିଲି କୁମାରଶୁଣି ଯିବାକୁ। ଚାଲନ୍ତୁ, ଆଜି ଟାଇମ୍ ହେଇଛି, ସମସ୍ତ ସାଙ୍ଗ ମଧ୍ୟ ବାହାରିଛନ୍ତି, ଯିବା। ଫାଇନାଲି ଆସି ବଜ୍ରଗଡ଼ରେ ପହଞ୍ଚୁଛୁ। ବଜ୍ରଗଡ଼ରୁ ଯିବୁ ଉପରକୁ କୁମାରଶୁଣି। ଚାଲନ୍ତୁ ଯିବା। ଜୟ ମା କୁମାରଶୁଣି କି। ତ ଫ୍ରେଣ୍ଡ, ଉପରୁ ଉପରୁ ତ ଯାଉଛୁ, ହାଲିଆ ମଧ୍ୟ ଲାଗିଲାଣି। ପୁରା କଣ୍ଟାରେ ହିଁ ଯିବାକୁ ପଡ଼ୁଛି ତଳେଇ ତଳେଇ। ଚାଲନ୍ତୁ ଯିବା। ରାସ୍ତା ଅଛି ଯେ ପୁରା ଗଛପତ୍ର ପଡ଼ି ନଟି ହେଇଯାଇଛି। ହାଲିଆ ହେଲାଣି, ସମସ୍ତେ ଆସି ଏଠି ରେଷ୍ଟ ନେଉଛୁ। ଆଉ ଫାଇନାଲି ହାଲିଆ ମାରା ସରିଛି। ଏଥର ଜର୍ଣ୍ଣି ଆରମ୍ଭ, ଚାଲନ୍ତୁ। ଆଉଥରେ ଖାଲି କଣ୍ଟା।
ମୋର ଲେବା ଭାଇ, ମୁଁ କୋଉଠି?
ଫାଇନାଲି ଅଧା ବାଟ ସରିଛି, ଆହୁରି ଅଧା ବାଟ ଅଛି। ଗୋଟେ ଭଳିଆ ଫାଇନାଲି ପୁରା ଅଧା ବାଟ ସରିଛି, ଆଉ କମ୍ ବାଟ ରହିଲା ପୁରା। ତ ଗାଇସ୍, ଫାଇନାଲି ପୁରା ପାଖକୁ ପଳେଇ ଆସିଛୁ, ଆଉ ଟିକେ ବାଟ ରହିଲା। ଚାଲନ୍ତୁ ଯିବା। ସମସ୍ତେ ପଳେଇଲେଣି, ପଛରେ ମଧ୍ୟ ଅଛନ୍ତି ଆହୁରି ଲୋକ, ଭାଇଜା ଅଛନ୍ତି, ସେମାନଙ୍କୁ ଜଗି ଜଗି ଯିବାକୁ ପଡ଼ୁଛି ଆଉ ରେଷ୍ଟ ମଧ୍ୟ ନେବାକୁ ପଡ଼ୁଛି, ଯେହେତୁ ଉଠାଣି ପଡ଼ୁଛି ନା, ସେଥିପାଇଁ। ଫାଇନାଲି ପୁରା ମନ୍ଦିରକୁ ଆସିଛୁ, ଏ ମନ୍ଦିର ପାଖକୁ। ଚାଲନ୍ତୁ ଯିବା। ଗୋଟେ ଉଠାଣି, ପୁରା କଇଁଆ ଗଛ ଦୁଶିଲା ଏଇଠୁ। ମନ୍ଦିର ପାଖକୁ। ଗାଇସ୍, ପୁରା ଫାଇନାଲି ଆସି ମହାପ୍ରଭୁ ପାଖରେ ପହଞ୍ଚି ଯାଇଛି। ପୁରା ସିନ୍ ତ ପୁରା ଏକ ନମ୍ବର ଟାଇପ୍ ରହିଛି। ଏବେ ତ ଯିବାକୁ ମନ ହିଁ ଭାଙ୍ଗୁନି।
ଚାଲନ୍ତୁ, ବର୍ତ୍ତମାନ ଯିବା ପାଣି ପାଇଁ। ତ ଗାଇସ୍, ଚାଲନ୍ତୁ ପାଣି ପାଖକୁ। ଏଇଟା ଅଛି। ତ ଗାଇସ୍, ଏଇଟା ଶାମୁକା, ଏଇଠି ପାଣି ଅଛି, ଏ ପାଣି ନେଇ ବ୍ୟବହାର ହେବ। ତ ଗାଇସ୍, ରାତି ଟାଇମ୍ରେ ଏଇଠି ଷ୍ଟେ ନେବା। ଗାଇସ୍, ପୁରା ଜନ୍ନତ ଟାଇପ୍ର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଫଟୋ ସୁଟ୍ ମଧ୍ୟ ଆଜି କରିବା। ଗାଇସ୍, ରୋଷେଇ ସରିଲା, ଖିଆପିଆ ସରିଲା। ବର୍ତ୍ତମାନ ଯାଉଛୁ ପୁଣି ରାତି ପାଇଁ କାଠ ଖୋଜିବାକୁ। ଆଉ ଯେହେତୁ ମେଘ ମଧ୍ୟ ଆସିଲାଣି, ବର୍ଷା ହେବ। ବର୍ଷା ହେଲେ ତ କାଠ ମିଳିବନି, ମିଳିବ ଯେ ଓଦା ହେଇଯାଇଥିବ। ସେଥିପାଇଁ ଆଗରେ ଗଲେଣି ସମସ୍ତେ, ଯିବା। ପୁରା କହିବାକୁ ଗଲେ ଫ୍ରେଣ୍ଡ ମାନେ, ପୁରା ଜନ୍ନତ ଟାଇପ୍ର ଲାଗୁଛି ଜାଗାଟା।
ଆମେ ତ ଦେଖିଲୁ ତାଙ୍କେ ନଗେଇକି ଗଲେ ସିଆଡ଼େ, ବାଘୁଡ଼ା ଆଇଲୁ ଆଉ ଗାଣ୍ଟା।
ତ ଗାଇସ୍, ସନ୍ଧ୍ୟାବେଳ ପାଇଁ ରୋଷେଇ ଚାଲିଛି, ବାଇଗଣ ପୋଡ଼ା ଚାଲିଛି, ଆଉ ହବ ଛତୁ ହବ, ଭାତ ହବ। ଆଉ ଚାଲନ୍ତୁ। ତ ଗାଇସ୍, ଫାଇନାଲି ତ ଭାତ ସରିଛି, ଛତୁ ପାଇଁ ପ୍ରିପେୟାର ହେଉଛୁ। ଏখাନେ ଭର୍ତ୍ତା ମଧ୍ୟ ସରିଛି, ଟମାଟୋ ପୋଡ଼ା ଚାଲିଛି ଏଇଠି। ହଁ, ନିଅ ନିଅ। ସମସ୍ତେ ପୁରା ଭଜନରେ ମଚି ଯାଇଛନ୍ତି।
ଏଇଠି କଣ ନିଆଁ ଲଗେଇଲେଣି?
ଆଲୁଅ ପାଇଁ, ଆରେ ଜାଗାଟା ଆଲୁଅ କରିବା ପାଇଁ। ଆଉ କେତେ ଲାଇଟ୍ ଲଗେଇବ?
କାଠ ଯାହା ସାନ ଯାହା
ଟିକେ ରୁହ, ଦେଖ ଇଆଡ଼େ ଦେଖ, ନେଲେ କିନ୍ତୁ ନା ସରିଲା ପୁରା। ହଁ, ଫାଇନାଲ ତ ପୁରା ରୋଷେଇ ସରିଛି, ଆଉ ଏଥର ଯିବା ଖାଇବା, ଚାଞ୍ଚଟାକୁ ଯିବା। ଚାଲ, ରୋଷେଇ ସରିଛି, ଚୁଲିରେ ମଧ୍ୟ ଭୋଗ ଲାଗି ସାରିଛି। ଏଥର ବେଗ ପତ୍ର କାଢ଼ିଆ ଯିବା। ତ ଗାଇସ୍, ପୁରା ଅନ୍ଧାର, ଯାହା କିଛି ଲାଇଟ୍ରେ ହିଁ ଦେଖାଯାଉଛି। ମର୍ଚ ନାଇଁ, ମର୍ଚ ଦେ ମତେ ଉପର ଆଡ଼ୁ, ଏ ଉପର ଆଡ଼ୁ ମର୍ଚ ଦେ ଦିଟା।
ଆହୁରି ଅଛନ୍ତି ହେଲା, ଦେଖିଦେ ପିଲା ଆହୁରି ଅଛନ୍ତି ଚାରି ପାଞ୍ଚ ଜଣ। ନାଇଁ, ଚାରି ପାଞ୍ଚ ଜଣ ଅଛନ୍ତି।
ଝୋଳ ଅଛି ରେ ପିଲା? ପିଲା, ଏ ପିଲା, ଝୋଳ ଅଛି ପିଲା?
ଉଠେ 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 ଉଠେ। ମାଗେ ଏତିକି ଭାତ କିଏ ଖାଇବ ରେ? ଆଉ ଟିକେ ଝୋଳ ପକେଇ ଦଉନୁ।
ଆହୁରି ପାଞ୍ଚ ଜଣ ଅଛି।
ଏ ଦେ ଜାଗାରେ ଦେ ରେ।
ମାଗେ, ମୁଁ ଜାଣିଛି କିଏ କୋଉଠି ଦେଖ ଆଉ।
ଦେ, ଆହୁରି ଦେ, ଆଉ ଦିଅ ଦିଅ ଦେ ଦେ, ସରିବନି ତୁ ଜିନ୍ ଦଉଛୁ। ଇଏ ଜିନ୍ ଦଉ।
ହଁ ରେ, ଆହୁରି ପିଲା ଅଛନ୍ତି ରେ।
ହଁ ରେ, କେତେ କେତେ ଖାଇବ ରେ?
ସିଆଡ଼େ ଦେଖେ ଟିକେ ଉପରୁ।
ଦେଖ, ଯେତିକି ଅଛି ଦେଲେ ଆଉ ଦେ, ଦେଇ ସାରେ ସେଇଟା ଆଗା।
ଡର ତାଙ୍କେ।